ପଡ଼ିଆ ଅବସ୍ଥା ଶୋଚନୀୟ। ଏତେ ବହେ ପଇସା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଇଏ ଫଙ୍କସନ୍ ଖର୍ଚ୍ଚ, କିନ୍ତୁ କିଛି ପଇସା ହେଲେ ଲେବର ଖର୍ଚ୍ଚ କରିକି ଏ ସଫା କଲେ ଭଲ ହୁଅନ୍ତା, ଲୋକ ଉପକୃତ ହୁଅନ୍ତା।
କେତେ ଦିନ ହେଲା ମେଳା ସରିଲାଣି?
5-7 ଦିନ ହେଲାଣି।
ମେଳା ସରିଲାଣି?
ଆଜ୍ଞା।
କିନ୍ତୁ ଅଳିଆ?
ଅଳିଆ ଏମିତି ପଡ଼ିଛି।
କଣ କଣ ପଡ଼ିଛି?
ସବୁ ଆମର ପଲିଥିନ୍ ଜରି ସବୁ ତ ଅଳିଆ ପଡ଼ିଛି ଏଠି। ଲୋକମାନେ ହଇରାଣ, ପିଲା ଖେଳିବା ପାଇଁ ହଇରାଣ, ମର୍ଣ୍ଣିଂ ସବୁ ହଇରାଣ। ଆଉ ଆମର କମିଟିରେ କିଛି ଧ୍ୟାନ ଦଉନାହାନ୍ତି।
ଏବେ ତ ମେଳା ସରିଲା ପରେ ଟିକେ ଅପରିଷ୍କାର ଦେଖାଯାଉଛି, ବହୁତ ଆବର୍ଜନା ପଡ଼ିଛି ଚାରିଆଡ଼େ। ଟିକେ ଜଲ୍ଦି ଯଦି ପ୍ରଶାସନ ତରଫରୁ ସଫା କରାଯାନ୍ତା, ଟିକେ ଭଲ ହୁଅନ୍ତା।
କେତେ ମେଳା ସରିବା ତ ହେଇଗଲାଣି ବହୁତ ଦିନ।
ହଁ, ହେଇଯିବଣି ବୋଧେ 6-7 ଦିନ ହେଇଯିବଣି।
ମେଳା ସରିବା?
ସରିବା।
କଣ କଣ ସବୁ ପଡ଼ିଛି ଦେଖାଯାଉଛି ଆଖିକି?
ଯୁଆଡ଼େ ଅନେଇବେ ଅଳିଆ ଆବର୍ଜନା ଆଉ ଜରି ଆଉ ପ୍ଲାଏ ଆଉ ସେ ଯୋଉ ଏସବୁ ପଡ଼ିଛି ଯାଇକି।
ନାଁଟା କୁହନ୍ତୁ।
ମୋର ସତ୍ୟରଞ୍ଜନ ମହାରଣା।
ବରମୁଣ୍ଡା ପଡ଼ିଆର ଅବସ୍ଥା କଣ ଅଛି?
ବରମୁଣ୍ଡା ପଡ଼ିଆର ଅବସ୍ଥା, ଏବେ ଗୋଟେ ମେଳା ଚାଲିଥିଲା, କୃଷକ ମେଳା ଗୋଟେ। ସେ ଇଏ ହେଇଛି, କୃଷକ ମେଳା ସରିଗଲାଣି, କିନ୍ତୁ ଇଏ ନାହିଁ ଆଉ ସଫାସଫି ଟିକେ କରିବା କଥା। ଯଦି କଲ ସେ କରିଦେବା କଥା, କରିଦେଲ, ତାପରେ ବି ଯୋଉ ବନ୍ଦ ହେଇଗଲା, ତାପରେ ତ ଏଇଟା ଗୋଟେ ସଫାସଫି କରିବା କଥା ନା, ସଫାସଫି ନାହିଁ ଚାରିଆଡ଼େ।
ସରିବା କେତେ ଦିନ ହେଲାଣି?
ମେଳା ସରିବାର 3 ଦିନ 4 ଦିନ ଖଣ୍ଡେ ପରେ।
ସପ୍ତାହ ହେଲାଣି, 5 ଦିନ ପରେ।
ସପ୍ତାହେ ହଁ ଖଣ୍ଡେ ହେଇଯିବ। ମୁଁ ତ ଇଏ କରିଥିଲି, ହଁ ଏତିକି ଏ ସଫାସଫି ନାହିଁ। ଆଜି ମୁଁ ଏଇପଟେ ଗଲା ଭିତରେ ମୁଁ ଦେଖିଥିଲି ସେ 2-3 ଜଣ ଖଣ୍ଡେ ଆସିକି ଏଇଠିକିନା ସେ ଅଳିଆ ଉଠେଇକି କ'ଣ ଗୋଟେ ପୋଡ଼ାପୋଡ଼ି କରୁଥିଲେ, ସେତିକି, ଆଉ କିଛି ଦେଖିନି ମୁଁ।
କିନ୍ତୁ ଏବେ କଣ ଅଛି?
ଏବେ ମାନେ ଟୋଟାଲ ଚାରିପଟ ଯାକ ଅଳିଆ ଅଛି।
କଣ କଣ ପଡ଼ିଛି?
ସେ ଇଏ ଅଖା ପଡ଼ିଛି, ଜରି ପଡ଼ିଛି, ଇଏ ମାନେ ସବୁ ପ୍ରକାର ଜିନିଷ ପଡ଼ିଛି ଏଠି, ଅଳିଆ।
ଏନ୍ଏଚ କଡ଼ ବରମୁଣ୍ଡା ପଡ଼ିଆ।
ଏନ୍ଏଚ୍ ସାଇଡ୍, ମାନେ ଏ ପଡ଼ିଆ କହିଲେ ଭୁବନେଶ୍ୱର ଇଣ୍ଟର ଯାହାକୁ ବି କହିବେ ସିଏ ଜାଣିଛି ଏ ପଡ଼ିଆର ମହତ୍ଵ କ'ଣ। ଦୁର୍ଗା ପୂଜା ପଡ଼ିଆ ଏଇଟା ଗୋଟେ, ଏତେ ବଡ଼ ପଡ଼ିଆରେ ମାନେ ଯୁଆଡ଼େ ଦେଖି ଖେଳାଖେଳି, ସବୁଦିନ ଖେଳାଖେଳି। ମାନେ ଏମିତିକି ଆମେ ଟିକେ ଯଦି ଗାଡ଼ି ଶିଖିବାକୁ କାହାକୁ ଗୋଟେ ଡାକିକି ଆଣିବୁ, ଏଠି ସଦାବେଳେ ବି ପଡ଼େ, କିନ୍ତୁ ଏତେ ଅଳିଆ ହେଇକି ପଡ଼ିଛି ଯେ ଆଉ କହିଲେ ନ ସରେ। କ'ଣ
ଅନୁରୋଧ ପ୍ରଶାସନକୁ?
ପ୍ରଶାସନକୁ ଆମେ ଏହା କହିବା, ଆପଣ ଏଠି ଅନୁଷ୍ଠାନ କରନ୍ତୁ, ଅନୁଷ୍ଠାନ କରିସାରନ୍ତୁ, ତାପରେ ବି ଏଇ ଯୋଉ ଜାଗାଟିକି ଆପଣ ଯେମିତି ଅନୁଷ୍ଠାନ କରିବା ପାଇଁ ଯେମିତି ନେଇଥିଲେ ଜାଗାଟିକି, ସେମିତି ସେଇଭଳିଆ ସିଷ୍ଟମ କରିକି ରଖିଦିଅନ୍ତୁ ସଫାସୁତୁରା। ଆପଣ ନେଲା ବେଳକୁ ତ ସେମିତି ସଫାସୁତୁରା ଥିଲା ନା, ଏ ଛାଡ଼ିଲା ବେଳକୁ ବି ସେମିତି ସଫାସୁତୁରା କରିକି ଛାଡ଼ି ଦିଅନ୍ତୁ। ଏଇଭଳିଆ ଆମେ ଟିକେ କହିବା କଥା, ଆଉ କ'ଣ।
ଯୋଉ
ଆପଣ ନାଁଟା କୁହନ୍ତୁ।
ଆମେ ଆଉ କଣ କହିବୁ ତ? ନାଇଁ, ଆମେ
ବର୍ଣ୍ଣମାଳା ନାୟକ। ମୁଁ ଏପଟେ ଯାଏ କାଳୀ ମନ୍ଦିର। ଏ ଅସନାରେ ଯିବାକୁ ଆମକୁ ଭଲ ଲାଗେନି।
କୋଉ ପଡ଼ିଆ?
ଇଏ ହଉଛି ବରମୁଣ୍ଡା ପଡ଼ିଆ।
କଣ ଚାଲିଥିଲା?
ଆଁ?
ମେଳା ଚାଲିଥିଲା?
ମେଳା ଚାଲିଥିଲା, କୃଷି ମେଳା। ଏସବୁ ଅସନା କରି ଯାଇଛନ୍ତି।
ମେଳା ସରିଲାଣି?
ଏ ମେଳା ସରିଲାଣି।
5-7 ଦିନ ହେଲାଣି।
5-7 ଦିନ ହେଲାଣି, ହେଲେ ବି ଏ ପର୍ଯ୍ୟନ୍ତ ସଫା ହେଇନାହିଁ।
ଅଳିଆ ପଡ଼ିଛି?
ଅଳିଆ ପଡ଼ିଛି।
କଣ କଣ ଦେଖାଯାଉଛି ଅଳିଆ?
ଅସନା ଦିଶୁଛି, ଆଉ ସବୁ ଜରି କାଗଜ ଏସବୁ ପଡ଼ିଛି ଆଉ।
କୁହନ୍ତୁ, ଏ ଯୋଉ ଏମିତି କଣ ଅଳିଆ ଆବର୍ଜନା ହେଇ ପଡ଼ିଛି? ଆପଣ ନାଁଟା କୁହନ୍ତୁ ଆଜ୍ଞା।
ଦିବାକର ପାଇକରାୟ।
କୋଉଠି ଘର?
ବରମୁଣ୍ଡା।
ବରମୁଣ୍ଡା ପଡ଼ିଆର ଅବସ୍ଥା କଣ?
ଆଜ୍ଞା, ପଡ଼ିଆ ଅବସ୍ଥା ଶୋଚନୀୟ।
କଣ ହେଇଛି?
ଏତେ ବହେ ପଇସା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଇଏ ଫଙ୍କସନ୍ ଖର୍ଚ୍ଚ, କିନ୍ତୁ କିଛି ପଇସା ହେଲେ ଲେବର ଖର୍ଚ୍ଚ କରିକି ଏ ସଫା କଲେ ଭଲ ହୁଅନ୍ତା, ଲୋକ ଉପକୃତ ହୁଅନ୍ତା।
କେତେ ଦିନ ହେଲା ମେଳା ସରିଲାଣି?
5-7 ଦିନ ହେଲାଣି।
ମେଳା ସରିଲାଣି?
ଆଜ୍ଞା।
କିନ୍ତୁ ଅଳିଆ?
ଅଳିଆ ଏମିତି ପଡ଼ିଛି।
କଣ କଣ ପଡ଼ିଛି?
ସବୁ ଆମର ପଲିଥିନ୍ ଜରି ସବୁ ତ ଅଳିଆ ପଡ଼ିଛି ଏଠି। ଲୋକମାନେ ହଇରାଣ, ପିଲା ଖେଳିବା ପାଇଁ ହଇରାଣ, ମର୍ଣ୍ଣିଂ ସବୁ ହଇରାଣ। ଆଉ ଆମର କମିଟିରେ କିଛି ଧ୍ୟାନ ଦଉନାହାନ୍ତି। କମିଟିରେ ରିସ୍କ ନେବା କଥା ଏଇଟା। ସେମାନେ କହିତେ ଏତିକି ତ।
ଗୋଟେ ବରମୁଣ୍ଡା ପଡ଼ିଆ ଏଭଳିଆ ସରକାର
ଆଜ୍ଞା। ଏଭଳିଆ ପଡ଼ିଆ ଭୁବନେଶ୍ୱର ବଡ଼ ଜାଗା ନାହିଁ।
ନାହିଁ।
ଏଥିରେ ଆଜ୍ଞା।
ପଡ଼ିଆ ସଫା କରିବା ଉଚିତ ନା ନୁହଁ?
ଠିକ।
ଆଜ୍ଞା।
ଠିକ କଥା ଏଇଟା, କିନ୍ତୁ ଆ ପାଇଁ ଧ୍ୟାନ ଦଉନାହାନ୍ତି।
ପଇସା ଖର୍ଚ୍ଚ କଲେ, ମେଳା କଲେ, ତାଙ୍କ ଘରେ ଘରେ ରହିଲେ।
ଆଜ୍ଞା, ଆଜ୍ଞା, ଯେତେବେଳେ ପୁଣି ଫଙ୍କସନ ହବ ପୁଣି।